ମା ତାରିଣୀଙ୍କ ନଡ଼ିଆ ହୁଣ୍ଡି ପୂଜାର୍ଚ୍ଚନା। ଢେଙ୍କୁଡ଼ ଓଭରବ୍ରିଜ୍ ତଳେ ଥିବା ମା ତାରିଣୀଙ୍କ ନଡ଼ିଆ ହୁଣ୍ଡିର ବାର୍ଷିକ ପୂଜା ନୂଆବର୍ଷ ଅବସରରେ କରାଯାଇଥିଲା। ଢେଙ୍କିଗୋଡ଼ ବଣିକ ସଂଘ ସଭାପତି ରାଜକିଶୋର ସାହୁ, ମକଧ୍ୱଜ ସାହୁ, ଲଲାଟ ସାହୁ, ସରପଞ୍ଚ ଖୈର ନାୟକ, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଯୁଗଳ କିଶୋର ଦାସ, ସମାଜସେବୀ ଶରତ ଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ସାହୁ, ଟଙ୍କଧର ମାଝୀ, ଶ୍ୟାମକିଶୋର ଚୌଧୁରୀ, ସଞ୍ଜୟ ସାହୁ, ସାମ୍ବାଦିକ କବୀନ୍ଦ୍ର ରାଉତ ଏବଂ ସଞ୍ଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭରତବର୍ଣ୍ଣି ଦିବ୍ୟ ଶ୍ରୀପୂର୍ଣ୍ଣକୁମ୍ଭାର୍ଜୁନକଣିକା ପୁଷ୍ପମାଳା ପୂଜୟାମି ନମସ୍କାରं।